ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ଦୀପାବଳିର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତେ ସପରିବାରେ ଖୁସିରେ ଆଉ ସୁଖ ଶାନ୍ତିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଦୀପାବଳି ପାଇଁ ମୁଁ ଏଠି ଗୁଡ଼ର ଗୋଟିଏ ପିଠା ବନେଇଥିଲି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବଣ୍ଟା କୁଣ୍ଟା କରିବାକୁ ବି ବହୁତ ଇଜି ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଥିଲି ମଇଦା 2 କପ୍ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ଏଠି 3ରୁ 4 ଚାମଚ ଦେଇଦେଇଥିଲି ଘିଅ। ଘିଅ ଯେଉଁଟାକି ଘରେ ଦେଶୀ ଘିଅ ମୁଁ ନେଇଥିଲି। ଯଦି ଆପଣମାନେ ଡାଲଡା ବା ପତଞ୍ଜଳି ବା ଯେକୌଣସି ବ୍ରାଣ୍ଡର, ଭଲ ବ୍ରାଣ୍ଡର ଆପଣ ଘିଅ ନେଇପାରନ୍ତି। ତ ଘିଅଠୁ ରିଫାଇନଟା ଯଦି ଆପଣ କହୁଛନ୍ତି ଦେବାକୁ, ତ ରିଫାଇନଟା ଏତେ ଟିକେ ଖାସ୍ ଟେଷ୍ଟ ଆସେନି। ଆଉ ଘିଅରେ ଯଦି ଆମେ କରିବା, ଏଇଟା ଟିକେ ଭଲ କ୍ରଞ୍ଚି ଟାଇପ୍ର ଅଳ୍ପ ହାଲକା ରହିବ, ଆଉ ତା ସହିତ ତା'ର ଯେଉଁ ବାସ୍ନା ଆଉ ଖାଇବାକୁ ଯେଉଁ ଟେଷ୍ଟ ନା ବହୁତ ବଢ଼ିଆ ଆସିବ। ତେଣୁ ଏମିତି ଘିଅଟା ଭଲ ଭାବରେ ଏମିତି ଚକଟି ଦେବା ଯେ ପର୍ଯ୍ୟନ୍ତ ଅଟାଟା ମୁଠା ନ ହେଇଛି। ମୁଠା ହେଇଗଲା ପରେ ଏମିତି ଦେଖିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଭଲ ଭାବରେ ତାକୁ ସଫ୍ଟ କରିକି ଚକଟି ଦେବା। ତ ଫ୍ରେଣ୍ଡସ୍, do ଏଠି ଆମକୁ ବେଶୀ ମୋଟା ବା ବେଶୀ ପତଳା କରିବାର ନାହିଁ। ତ ଏଠି ଆମେ କ'ଣ କରିବା, ଯେଉଁ ଅଟା ଚକଟନ୍ତି ରୁଟି ନା, ସେ ରୁଟି ଟାଇପ୍ର ଆମେ ଏମିତି ଚକଟି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ କରିଥିଲେ ତ ଭଲ, ଆଉ ଯଦି ଆପଣମାନେ କରିଥିବେ ଚିନିରେ, ମୁଁ ଆଜି ଗୁଡ଼ରେ କରିଛି। ତାକୁ ଏମିତି ଚକଟି କରି ଢାଙ୍କିକରି 15-20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏପଟେ ମୁଁ ନେଇଯାଇଛି ଗୋଟେ କଟାରୁ କମ୍ ଟିକେ ବାଦାମ। ଯଦି ଆପଣଙ୍କ ପାଖରେ କଞ୍ଚା ବାଦାମ ଥିବ ନା, କଞ୍ଚା ବାଦାମ ମଞ୍ଜି ଛଡ଼େଇକରି ତା ବି ନେଇପାରିବେ ଆପଣ। ତ ଏଠି ମୋର ଏଇଟା ଡ୍ରାଏ ବାଦାମ ଥିଲା, ମୁଁ ତାକୁ ଆଉ ଟିକେ ନାକୁ ଶୁଖା କରି ଭାଜି ଦେଇଛି। ଏମିତି 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ତାପରେ ଏଠି ପତଞ୍ଜଳିର ଯେଉଁ ସଆଁ ରାଇସ୍ ମୁଁ ୟାକୁ ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଅଧା କେଜି ଆପଣଙ୍କର ସେ 70-75 ଟଙ୍କା ଆସିବ। ଏହା ଖାଇବା ପାଇଁ ବି ବହୁତ ହେଲ୍ଦି ଅଛି। ତ ୟା ଜାଗାରେ ଆପଣ ଚାହିଁଲେ ସୁଜି କିମ୍ବା ଛେନା କିମ୍ବା ଯେଉଁ ମାବା ଏସବୁ ବି ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଘିଅରେ, ସମସ୍ତଙ୍କୁ ତ ଛେନା ମାବା ଏସବୁ ମିଳିପାରିବନି, ତ ଯେଉଁମାନଙ୍କୁ ନ ମିଳିବ ସେମାନେ ସୁଜିରେ ବି କରିପାରିବେ। ଘିଅ ସୁଜିକୁ ଏମିତି ହାଲକା ଟିକେ ଘିଅରେ ଭାଜିଦେବେ। ମୁଁ ଏଠି ସଆଁ ଚାଉଳ ବା ସଆଁର ଯେଉଁ ରାଇସ୍ଟା ଅଛି, ତାକୁ ଫ୍ରେଣ୍ଡସ୍ ଏଠି ଘିଅରେ ଟିକେ ଭାଜି ଦେଇଛି। ଏମିତି ସଆଁ ଚାଉଳ ନା ଖାଇବା ପାଇଁ ବହୁତ ହେଲ୍ଦି, ତ ସେଥିପାଇଁ ଏମିତି ହେଲ୍ଦି ହେଲ୍ଦି ଜିନିଷ ଆମେ ଆଜି ପ୍ରିପେୟାର କରିବା। ଏବେ ଦେଖନ୍ତୁ, ସବୁଯାକ ଟିକେ ଭାଜି ହେଲା ପରେ କଲର୍ ଚେଞ୍ଜ କରିବାର ନାହିଁ, କିନ୍ତୁ ଫୁଟି ଫୁଟି ଧଳା ଧଳା ହେଇଗଲେ ଆମେ ତାକୁ ଗିନାକୁ କାଢ଼ିଦେବା। ଏପଟେ କ'ଣ କରିବା, ଯେଉଁ ବାଦାମ ଗୁଡ଼ିକ ଭାଜି ରଖିଥିଲେ, ଦେଖନ୍ତୁ ଟିକେ ଥଣ୍ଡା ହେଇ ଆସିଲାଣି। ତାକୁ ମୁଁ ଚୋପା ଛଡ଼େଇକି ଏହିପରି ତାକୁ ଚୋପା ଗୁଡ଼ିକ ବାହାର କରିଦେଇଛି। ଫ୍ରେଣ୍ଡସ୍, ଯେତିକି ରହିଲା ସେତିକି ଆପଣ ତାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯଦି ତାକୁ ବି ଛଡ଼େଇ ପାରିବେ, ନହେଲେ ନାହିଁ ଏଥିରେ ବି ଗ୍ରାଇଣ୍ଡରରେ ପେଶି ଦେଲେ ଆପଣଙ୍କର କିଛି ଅସୁବିଧା ହେବନି। ଏବେ ଛୋଟ ବାଲା ବାଟି ଆମେ ଗ୍ରାଇଣ୍ଡର ବାଟି ନେଇକରି ଯେଉଁ ସବା ଚାଉଳକୁ ମୁଁ ଫ୍ରାଏ କରିଥିଲି, ତାକୁ ଏଠି ଆମେ ଦେଇଦେବା। ତାପରେ ଏଠିରେ ଦେଇଦେବା ଅଧା କପ୍ ଚିନି। ତ ଫ୍ରେଣ୍ଡସ୍, ଏଠି ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ, ତ ଆହୁରି ହେଲ୍ଦି ହେବ। ତ ସେଥିପାଇଁ ଦେଖିବେ, ଆପଣଙ୍କର ଯାହା ସୁବିଧା ନେବେ। ତାପରେ ଏଠି ମୁଁ ଦେଇଦେଇଛି 10-12ଟି ଗୋଲମରିଚ ଆଉ 3ଟି ନେଇଯାଇଛି ଅଳେଇଚ। ତା ସହିତ ଆମେ ଏଇ ଚିନି ଆଉ ଏସବୁ ଦେଇକରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏହିପରି ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆମେ ଏଇ ବାଦାମକୁ ଦେଇଦେବା। ବାଦାମ ଯଦି ଆଗରୁ ଦେବା ନା, ଭଲ ଭାବରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେବନି ବା ଗୁଣ୍ଡ ହେବନି। ତ ଫ୍ରେଣ୍ଡସ୍, ଏମିତି ତାପରେ ବାଦାମ ଦେଲା ପରେ ଆଉ ଆମେ ଏମିତି ଟିକେ କ୍ରସ୍ କରି ନେଇ ଆସିବା, ଯେମିତି ବାଦାମ ପୁରା ପାଲିସ ନାହିଁ, ଟିକେ ଦରଦରା ରହିବ। ତା ସହିତ ଏଠି ମୁଁ ନେଇଯାଇଛି 4-5ଟି କାଜୁ ଆଉ ଏଠି ନେଇଯାଇଛି 5ଟି ପିସ୍ତା ବାଦାମ। ତାକୁ ବି ଏମିତି ଛୋଟ ଛୋଟ କରି କଟିଂ କରିଦେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ ନା ସବୁ ମିକ୍ସଚରଟା, ଏ ମିକ୍ସଚର ଆମେ କ'ଣ କରିବା, ଏଠି ପ୍ଲେଟ୍କୁ ଢାଳିଦେବା। ଏଥିରେ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆମେ ପୁର ବନାଉଛେ ନା, ଏଥିରେ ଆପଣ 2-3 ପ୍ରକାରର କରିପାରିବେ। ଯେମିତିକି ଆମର ଆପଣ କରଞ୍ଜି ପିଠା କୁହନ୍ତୁ ବା ଏମିତି କୁହନ୍ତୁ, ଚନ୍ଦ୍ରକଳା କୁହନ୍ତୁ, ସବୁ କିଛି ବନେଇ ପାରିବେ। ଏବେ କ'ଣ କରିବା, ଆମେ ସେଥିରେ ସବୁଯାକ ପାଉଡ଼ର ଢାଳିଦେବା। ଆଉ ଏଠି ଫ୍ରେଣ୍ଡସ୍, କାଜୁ ଆଉ ପିସ୍ତା ଦେଲା ପରେ ଏଠି ଅମୁଲ ମୁଁ ଦେଇଦେଇଛି ଅଧା କଟୋରା। ମାନେ ଆପଣଙ୍କର 10 ଟଙ୍କିଆ ପ୍ୟାକେଟ୍ ଯଦି 2ଟା ଦେଇଦେବେ ବି ବହୁତ, ମାନେ ଟିକେ କ୍ଷୀରିଆ କ୍ଷୀରିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତା ସହିତ ଏଠି ନଡ଼ିଆ କ୍ରସ୍ ବାଲା ମୁଁ ଦେଇଦେଇଛି ଅଧା କପ୍, ଯେଉଁଟାକି ଏମିତି ଟିକେ ମାନେ ଦାନା ଦାନା ରହିବ ଆଉ ପୁରଟି ଯେଉଁଟା ଆମେ ଭିତରେ ଦେବା ନା, ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ଏହିପରି ଭଲ ଭାବରେ ସବୁ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ପିଲା ବି ଖାଇଲେ ବି ନା ସେମାନେ ବି ହେଲ୍ଦି ରହିବେ।
ଖାଲି ଆମେ ରୋଷେଇ କରିବା କଥା ନୁହଁ, ଆମ ହେଲ୍ଥ ପ୍ରତି ବି ଆମେ ଧ୍ୟାନ ଦେବା ଉଚିତ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ହେଲ୍ଦି ଉପାୟରେ ପ୍ରାୟ ବନାଇବା ପାଇଁ ଚେଷ୍ଟା କରିବା। ଏବେ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇଯାଇଛି 250 ଗ୍ରାମ ଗୁଡ଼, ବା ଯଦି କଟୋରା ହିସାବରେ କହିବେ ଆପଣ, ଗୋଟେ କଟୋରା ଗୁଡ଼ ଆଉ ଗୋଟେ କଟୋରା ପାଣି ନେଇ ତାକୁ 2 3ଟା ଅଳେଇଚ ପକାଇ ସେପଟେ ଫୁଟିବାକୁ ଛାଡ଼ିଦେବା। ଏପଟେ ଦେଖିବା, ଆମର ଟିକେ ଯେଉଁ ମଇଦା ଆମେ ଏଠି ଡୋ ଲଗେଇଥିଲେ, ଏଇଟା ଦେଖନ୍ତୁ ଟିକେ ସଫ୍ଟ ହେଇଗଲାଣି, ସେଟ୍ ହେଇଗଲାଣି। ଏବେ ତାକୁ ଆମେ କ'ଣ କରିବା? ଆଉ ଟିକେ ନାକୁ ସେଟ୍ କରି କରି ତାପରେ ଆମେ ତାକୁ ବେଲି ନେବା। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଟିକେ ଡଷ୍ଟିଂ ଏଠି କରି କରି ଆମେ ତାକୁ ଭଲ ଭାବରେ ଏମିତି ବେଲିଦେବା। ଯଦି ଆପଣ ଗୋଟି ଗୋଟି କରୁଛନ୍ତି ଫ୍ରେଣ୍ଡସ୍, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏଇଠି ବଡ଼ ଟାଇପ୍ର ଗୋଟେ ରୁଟି ଟାଇପ୍ର ବେଲି ଦେଉଛି। ବଡ଼ ରୁଟି ଟାଇପ୍ର ବେଲି କରି ଆପଣ ଯେକୌଣସି ଡବାର ଢାଙ୍କୁଣୀ ହେଉ ବା ଏମିତି କଟୋରା ହେଉ, ତାକୁ ଗୋଟେ ସେମ୍ ସାଇଜ୍ର ହେବ। ଆଉ ଯଦି ଆମେ ଛୋଟ ଛୋଟ କରିକି ବେଲିବା ନା, କେଉଁଟା ଟିକେ ବଡ଼ ହେଇଯିବ, କେଉଁଟା ଛୋଟ ହେଇଯିବ, ଏଇ ଟାଇପ୍ର ହେବ। ତାପରେ ତାକୁ କଟର କଟିଂ କରିଦେଇକରି ଆମେ ଏକ୍ସଟ୍ରା ପାର୍ଟକୁ ବାହାର କରିଦେବା। ଏବେ ଚାରିକରେ ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଲଗାଇଦେବା। ପାଣି ଲଗାଇଲା ପରେ ଏବେ ଯେଉଁ ଆମେ ମିକ୍ସଚର୍ ବନେଇକିରି ରଖିଛେ, ତାକୁ ଏଠି ମଝିରେ ଦେଇଦେବା। ମଝିରେ ଦେଲା ପରେ ଫ୍ରେଣ୍ଡସ୍, ଏଠି ତାକୁ କ'ଣ କରିବେ ଦେଖନ୍ତୁ, ଯଦି ନ ହେଉଛି ଏମିତି ହାତରେ ବି ଆପଣ ଦେଇଦେବେ। ଯଦି ଚାମଚରେ ଚାରିଆଡ଼େ ବିଖରି ଯାଉଥିବ, ପାଣି ଟିକେ ଆଗ ଦେଇଦେବେ ହେଲେ ଆଉ ଡଷ୍ଟ ବାହାରକୁ ଏତେ ଆସିବ ନାହିଁ ବା ମିକ୍ସଚର୍ଟି ବାହାରକୁ ଆସିବନି। ଏବେ ତା ଉପରେ ଆଉ ଗୋଟେ ଆମେ ଏମିତି ପୁରୀ ଟାଇପ୍ର ଯେଉଁ ବନେଇଛେ, ତାକୁ ଦେଇକରି ଭଲରେ ଚାରିକରେ ଚାପିଦେବା। ଚାପିଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମୋଡ଼ିବେ। ମୋଡ଼ିବାଟା ହେଉଛି ମେନ୍ ଇଏ ଏଥିରେ। ଏମିତି ଏମିତି ଧରିକରି ଟିକେ ତେର୍ଛାରେ ଧରିଲେ ଆପଣଙ୍କର ବଢ଼ିଆ ସୁନ୍ଦର ଭାବରେ ମୋଡ଼ି ହେବ। ଏମିତି ହାତକୁ ବୁଲେଇ ବୁଲେଇ ଆପଣ ପୁରା ତାକୁ ମୋଡ଼ିଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ପୁରା ରାଉଣ୍ଡ ବି ରଖିପାରିବେ। ଆଉ ଏଠୁ ଯେହେତୁ ଆମ ଦୀପାବଳି ପାଇଁ ବନାଉଛେ ଖାସ୍ କରି କରି, ତ ସେଥିପାଇଁ ମୁଁ ଏଠି ଦୀପର ଟାଇପ୍ର ଗୋଟେ ଟିକେ ହାଲକା ଗୋଟେ ସାଇଡ଼୍ର ଲୁକ୍ ଦେଇଦେଇଛି। ଏହିପରି ଆମେ ଅଲଗାଟି ବି ମଧ୍ୟ ସେହିପରି କରିନେବା। ଦେଖିନିଅନ୍ତୁ ଆଉ ଥରେ ଫ୍ରେଣ୍ଡସ୍। ଏବେ କ'ଣ କରିବା? ତା ଚାରିକରେ ଏମିତି ପାଣି ଦେଇଦେବା। ଚାରିକରେ ଆଗେ ପାଣି ଦେଇଦେଲେ ନା ବିଲକୁଲ ଆଉ ଯେଉଁ ଗୁଣ୍ଡଟା ବାହାରକୁ ଏତେ ବାହାରିବନି। ଆଉ ପଛରେ ପାଣି ଦେଲେ ଆମ ଯେଉଁ ମିକ୍ସଚର୍ ଆମେ ବନେଇଛେ, ସେଥିରେ ବି ଯେଉଁ ଛିଟା ଆସିଯିବ, ତ ସେଇଟା ବି ସେଥିରେ ରଗଡ଼ି ହେଇଯିବ। ସେଥିପାଇଁ ଆଗେ ପାଣି ଦେଇଦେଲେ ଭଲ। ଏବେ ତା ଉପରେ ଆମେ ଯେଉଁ ସେମିତି ବି ସେମ୍ ପ୍ରୋସେସ୍ରେ ଏଠି ପୁରୀଟି ପକାଇକରି ଚାରିକରୁ ଚାପିଦେବା। ଚାପିଦେଲା ବିଲକୁଲ ଭିତରକୁ ତେଲ ଭେଦିବନି। ଏବେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ସାଇଡ଼୍ରୁ ଧରିକରି ଏମିତି ମୋଡ଼ି ମୋଡ଼ି ଦେବା। ଏମିତି ମୋଡ଼ି ଦେଲେ ତ ଆପଣମାନେ କରଞ୍ଜି ପିଠା କରିଥିବେ, ଏମିତି ଅଲଗା ପିଠା କରିଥିବେ। ଆଉ ଏକୁ ବି ଯେତେବେଳେ ବି ଯେଉଁ ଯେକୌଣସି ପୂଜା ପୁନି ହେଉ ବା ଏମିତି ଯେତେବେଳେ କରିକି ରଖିଦେଇଥିବେ, ପିଲାମାନେ ଯେତେବେଳେ ଏମିତି ବହୁତ ଦିନ ରହିବ, ତାକୁ ଖାଇପାରିବେ। ଆପଣମାନେ କାହା ଘରକୁ ବନ୍ଧୁବାନ୍ଧବ ଘର ବି ନେଲେ ବା ଏମିତି ଝିଅ ଝିଆଣିଆ ଘର ଏସବୁ ବି ଦେବା ଲାଗି ଆପଣଙ୍କୁ ସୁବିଧା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କଲା ପରେ ଯଦି ଆପଣମାନେ ଚାହିଁବେ କି ନାହିଁ, ମୁଁ ଗୋଟେ ଥର ନ ବେଲିକି ଏମିତି ସିଙ୍ଗଲ ସିଙ୍ଗଲ ବେଲି କରି ବି କରିବି, ତ ସେଇଟା ବି ହେବ ଫ୍ରେଣ୍ଡସ୍। ସେଥିରେ ବି ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ ଦେଖାଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ଯେମିତି ପୁରୀ ଗୋଲି ବନାଉ ନା, ସେହିପରି ଗୋଲି ବନେଇଦେବା। ଗୋଲି ବନେଇ କରି ଏମିତି ଟିକେ ଡଷ୍ଟିଂ କରିଦେବା। ଡଷ୍ଟିଂ କଲା ପରେ ତାକୁ ଆମେ ଏମିତି ବେଲିଦେବା। ତ ଫ୍ରେଣ୍ଡସ୍, ମୋର ଫୋନ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆଉ ଆଗରୁ ଅପଲୋଡ଼ କରିପାରିଲିନି। ଆପଣମାନେ ମନ ଦୁଃଖ କରିଥିବେ କି କାହିଁ କିଛି ପୂଜାରେ ଦିଦି ଛାଡ଼ିଲେନି ବୋଲି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଅଲଗା ଫୋନ୍ରେ ତାକୁ ସିମ୍ ଭରି କରି ପୁଣି ତାକୁ ସବୁ ଇନଷ୍ଟଲ୍ କରି କରି କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥାନ୍ତୁ। ତ ଏମିତି ଭାବିଥିଲି, ଦେଖନ୍ତୁ, ଆଉ ଟିକିଏ ମୋ ଫୋନ୍ ହେଲେ ଟିକେ ଅଲଗା ହେଇଥାନ୍ତା। ଯେକୌଣସି ଜିନିଷରେ ନା ଆପଣମାନେ କରିବେ, ଯେଉଁଥିରେ କରୁଥିବେ ସେଥିରେ ଅଭ୍ୟାସ ଥିବ, ଅଲଗାଥିରେ ପୁଣି ଅଭ୍ୟାସ ଛାଡ଼ିଯାଏ। ତ ସେଇ ଟାଇପ୍ର କଥା ତ ମୋ ସାଙ୍ଗରେ ସେଇଭଳିଆ ହେଇଛି ଫ୍ରେଣ୍ଡସ୍। ତ ଏବେ ଫାଇନାଲି ଦେଖନ୍ତୁ, ଏଇଟା ବି ଆମେ ସେହିପରି କରିନେବା। ଏକା ସେମ୍ ପ୍ରୋସେସ୍, ଆପଣଙ୍କୁ ଯେଉଁଟା ସୁବିଧା ଆପଣ କରିନେବେ। ୟା ଭିତରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏପଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବା କଢ଼େଇ ଯାହା ବସେଇବେ ଆପଣ। ତାପରେ ତେଲ ଦେଇଦେବା ଆଉ ତେଲକୁ ନଖ ଉଷୁମ ହେବାକୁ ଦେବା। ବେଶୀ ଗରମ କରିବାକୁ ଦେବେନି। ବେଶୀ ଗରମ କରିଦେଲେ ନା ଫୁଟୁ ଫୁଟୁ ହେଇକି ଫୁଲିଯିବ। ଫୁଲିଗଲା ପରେ ଆପଣଙ୍କର ଆଉ ଯେତେବେଳେ ଆମେ ଶିରାରେ ପକାଇବା, ଭିତରକୁ ଶିରା ଚାଲିଯିବ। ତେଣୁ ଏମିତି ବେଶୀ ଆଞ୍ଚରେ ଦେବେନି, ଏକଦମ ଲୋ ଫ୍ଲେମ୍ରେ ଆପଣମାନେ ଏକୁ ଛାଣିବେ ହେଲେ ଠିକ୍ ରହିବ। ଏବେ ଫ୍ରେଣ୍ଡସ୍, ଗୋଟେ ଭାରିରେ ମୁଁ ଚାରିଟି ପକାଇ ଦେଇଛି, ଦେଖନ୍ତୁ।
ଚାରିଟି ପକାଇବା ପରେ ଏମିତି ସେପଟେ ହେଉଥିବ, ଏପଟେ ଆମେ ଆଉ ସେକେଣ୍ଡ ଭାରି ଲାଗି ଏମିତି ବନେଇ କରି ରେଡ଼ି କରିଦେବା। ଆଉ ଏଠି ଫ୍ରେଣ୍ଡସ୍, ଯେଉଁ ତେଲ, ଗରମ ତେଲ ଅଛି, ତାକୁ ବି ତା ପିଠା ଉପରକୁ ଆପଣମାନେ ଏମିତି ସ୍ପ୍ରେଡ଼୍ କରିପାରିବେ କି ଯେଉଁଟାକି ପିଠା ଜଲ୍ଦି ହେବ, ଯଦି ଆପଣ ଫ୍ରି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏୟାର ଭିତରେ ରହିଗଲେ ଏମିତି ମଝିଟା ପୁରା ବେଶୀ ଫୁଲିଯିବ। ତେଣୁ ଭିତରେ ବେଶୀ ଏୟାର ରଖିବେନି, ଯେତିକି ବାମ୍ଫରେ ଯେତିକି ଏୟାର ଆସିବ ସେତିକି ହିଁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭିଡ଼ିଓରେ ଟିକେ ସାୟଦ ଆପଣମାନଙ୍କୁ ଲାଗୁଥିବ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର, କିନ୍ତୁ ଭଲ କଲର୍ ଆସିଥିଲା। ଏଠି କ'ଣ ହେଇଛି ନା, ଏଇଟା ସେଟ୍ ମୁଁ ଠିକ୍ରେ କରିପାରିଲିନି ବୋଧେ, ସେଥିପାଇଁ ଫ୍ରେଣ୍ଡସ୍ ଠିକ୍ ଭାବରେ ଆସିନି। ଏବେ ହେଇଗଲା ପରେ ଏପଟ ସେପଟ ପୁରା ସୁନେରା କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ଏପଟ ସେପଟ କରି ଫ୍ରାଏ କରିବେ। ତାପରେ ଯେଉଁ ଗୁଡ଼ ପାଣି ବନେଇଥିଲେ, ଏ ଗୁଡ଼ ପାଣି ଆମେ 3ରୁ 4 ମିନିଟ୍ ରଖିବା। ଶିରା ଏକା ଗୋଟେ ତାର ବାଲା ଶିରା ଫିରା କିଛି କରିବାର ନାହିଁ। 4 ମିନିଟ୍ ଆପଣ ମିଡ଼ିୟମ୍ ଆଞ୍ଚରେ ବସେଇଦେବେ, ଆପଣଙ୍କର ହେଇଯିବ। ଏବେ ଦେଖନ୍ତୁ, ଏପଟେ ପକାଇଲା ପରେ ଏମିତି ବେଶୀ ନାହିଁ, ଗୋଟେ 2 ମିନିଟ୍ ଆପଣ ଏପଟ ସେପଟ କରିଦେବେ। ଯେହେତୁ ଆମର ଗରମ ଅଛି, ଶିରା ବି ଗରମ ଅଛି ଆଉ ଏଠି ପିଠା ବି ଗରମ ଅଛି, ତ ତାକୁ ବି ଆମେ ଏମିତି ପକାଇ କରି ଫ୍ରେଣ୍ଡସ୍ ବାହାର କରି ଆଣିବା। ଏବେ ନଖ ଉଷୁମ ଅଛି, ଦେଖନ୍ତୁ ଫାଇନାଲି। ତ ଏଇପରି ଆପଣଙ୍କର ପିଠା ଗୁଡ଼ିକ ଦିଶିବ। ଥଣ୍ଡା ହେଇଯିବ ଯେତେବେଳେ, ଶୁଖିଯିବ, ଆହୁରି ଭଲ ସୁନ୍ଦର ଦେଖାଯିବ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥିଲା। ଏଇପରି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଆଉ ଦୁଇଟା ବି ପକାଇଦେଲି। ଏଇପରି ମୁଁ ସବୁ ଗୁଡ଼ିକ ଯେତିକି ଥିଲା ସବୁ ଯାକ ବନେଇଦେଲି। ତ ଫ୍ରେଣ୍ଡସ୍, ଏମିତି ଗୋଟିଏ ପରେ ଗୋଟିଏ ଆପଣମାନେ ସବୁ ପକାଇଦେବେ। ଟିକେ ଯେଉଁ ଦୀପ ଟାଇପ୍ର ଯେଉଁ ଲୁକ୍ଟା ଅଛି ନା, କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଏମିତି ମୁଁ ବହୁତ ହଡ଼ବଡ଼ରେ ଥିଲି, ତ ଫ୍ରେଣ୍ଡସ୍ ବହୁତ ହଡ଼ବଡ଼ରେ ବି ବନେଇଛି। ତ ଏମିତି ପୁଅ ଘର ବନା ହେଉଛି ସେଠି ଅଛି, ତ ସେଠି ଯିବାର ଥିଲା ସେଥିପାଇଁ। ତ ଫାଇନାଲି ମୁଁ ସବୁ ଯାକ ବନେଇ କରି ରେଡ଼ି କରିଦେଲି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏମିତି ଭିତରଟା ଏମିତି ପୁରା ଶୁଖା ରହିବ, ଝୁରଝୁରିଆ, ଉପର କ୍ରଞ୍ଚି ରହିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।